ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ତେନ୍ତୁଳାପଲ୍ଲୀ ପଞ୍ଚାୟତର କଇଠଜା ଗ୍ରାମରେ ଘଟିଛି ଏକ ଦୁର୍ଭାଗ୍ୟଜନକ ଘଟଣା। ସୂଚନା ଅନୁଯାୟୀ, ପିଣ୍ଟୁ ପଲେଇ ନାମକ ଏକ ଯୁବକ ବାଣ ତିଆରି କରୁଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇ ତାଙ୍କ ହାତ ଗୋଡ଼ ଛିଣ୍ଡି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନେଇଯାଇଥିବା ବେଳେ ମଧ୍ୟପଥରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ବିସ୍ଫୋରଣ ଫଳରେ ଘରର ଆଂଶିକ ନଷ୍ଟ ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ ଯେ ପିଣ୍ଟୁ ନିଜ ଘରେ ବାଣ ତିଆରି କରୁଥିବା ସମୟରେ ଅସାବଧାନତା ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ଆଶଙ୍କା କରାଯାଉଛି। ଖଲିକୋଟ ପୋଲିସ ଘଟଣାର ପୂରା ତଥ୍ୟ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।